जम्मू कश्मीर द्वितीय पर्याय मतदान पर आज पड़ुଛି भोट। 26टी आसନରେ 239 जण प्रार्थीଙ୍କର ଭାଗ୍ୟ ପରୀକ୍ଷା ହେଉଛି। 26ଟି ସିଟ୍ ଭିତରୁ 15ଟି ସିଟ୍ କେନ୍ଦ୍ରୀୟ କାଶ୍ମୀରରୁ ଏବଂ 11 ସିଟ୍ ରହିଛି ଜମ୍ମୁରେ। 25.78 ଲକ୍ଷ ଭୋଟର मतदान केंद्रକୁ ଯାଇ मतदान ସାବ୍ୟସ୍ତ କରୁଛନ୍ତି। 26ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 3500 मतदान କେନ୍ଦ୍ର ସ୍ଥାପନ କରାଯାଇଛି। ଏହି मतदान କେନ୍ଦ୍ରଗୁଡ଼ିକରେ 13,000ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ ଅଛନ୍ତି। କୌଣସି ଅଘଟଣକୁ ରୋକିବାକୁ ବହୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5 ଜଣ ପୂର୍ବତନ ମନ୍ତ୍ରୀ, 10 ଜଣ ପୂର୍ବତନ ବିଧାୟକ ମଇଦାନରେ ଲଢ଼ୁଛନ୍ତି। ବିଜେପିର କାଶ୍ମୀର ୟୁନିଟ୍ର ମୁଖ୍ୟ ରବୀନ୍ଦ୍ର ରୈନାଙ୍କୁ ରାଜୌରୀ ଜିଲ୍ଲାର ନୌଶେରା ଆସନରୁ ଦଳ ପ୍ରାର୍ଥୀ କରିଛି। ଏଥର ନିର୍ବାଚନରେ ଗୋଟିଏ ପଟେ କଂଗ୍ରେସ, ପିଡିପି ସହିତ ମେଣ୍ଟ ସହିତ ବିଜେପିର ସିଧା ଟକ୍କର ଏବେ ଦେଖିବାକୁ ମିଳିଛି। ଜମ୍ମୁରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଯାହାକୁ ନେଇକି ପ୍ରସ୍ତୁତି ମଧ୍ୟ ସରିଛି। ସେପଟେ ଆଜି କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ मतदान ପାଇଁ ଭୋଟ ପଡୁଛି। 26ଟି ଆସନରେ 239 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି।
मतदान की वोटिंग का आज ये एक बड़ा दिन है। भारतीय लोकतंत्र हमारे इस जमहूरियत के लिए ये बहुत बड़ा दिन है। आज जम्मू के साथ साथ कश्मीर घाटी में और जम्मू संभाग के रजौरी, पुंछ और रियासी जिलों में आज वोटिंग है। बढ़ चढ़कर जम्मू कश्मीर की जनता असेंबली के इलेक्शंस में हिस्सा ले रही है। मैं ईश्वर से, मां भगवती दुर्गा अष्ट भवानी, मां वैष्णो रानी जी से सबके लिए मंगल कामनाएं करता हूं। मैं प्रार्थना करता हूं जम्मू कश्मीर के उज्जवल भविष्य के लिए, जम्मू कश्मीर में अमन, शांति, भाईचारे और खुशहाली के लिए।
कटरा वासियों को श्री माता वैष्णो देवी नाम के लिए जो विधानसभा मिली है, आज मैं सब वोटर्स को अपील करना चाहता हूं कि माता वैष्णो देवी की जो विधानसभा बनी है तो सब बढ़ चढ़ के बच्चे, बुजुर्ग, महिलाएं सब जाके भारी मतों से भारी मतदान करें और भारतीय जनता पार्टी के पक्ष में कमल के निशान को क्लिक करके विजय बनाएं।
जम्मूରେ ଆଜି ଦ୍ୱିତୀୟ ପର୍ଯ୍ୟାୟ मतदान ପାଇଁ ପଡୁଛି ଭୋଟ। ଆଜି 26 ଆସନରେ 239 ପ୍ରାର୍ଥୀ ଓହ୍ଲାଇଛନ୍ତି ମଇଦାନକୁ ଏବଂ ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଜମ୍ମୁ କାଶ୍ମୀରରେ ବେଶ କଡ଼ାକଡ଼ି କରାଯାଇଛି। ଆଜି 26ଟି ଆସନରେ ହେଉଛି ଭୋଟିଂ। କେନ୍ଦ୍ରୀୟ କାଶ୍ମୀରରେ 15ଟି ଓ ଜମ୍ମୁର 11ଟି ସିଟ୍ରେ मतदान ହେଉଛି। 3500 मतदान କେନ୍ଦ୍ରରେ ସକାଳୁ ସକାଳୁ ଭୋଟିଂ ଆରମ୍ଭ ହୋଇସାରିଛି। मतदान କେନ୍ଦ୍ରରେ 13,000 ପୋଲିଂ କର୍ମଚାରୀ ନିୟୋଜିତ ଅଛନ୍ତି। ହିଂସା ଓ ଅଘଟଣ ଏଡ଼ାଇବାକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି। ମଇଦାନରେ 5 ଜଣ ପୂର୍ବ ମନ୍ତ୍ରୀ ଥିବାବେଳେ 10 ଜଣ ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି।